କେନ୍ଦୁଝର ସୋସୋ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ମହିଳା ଜଣକ ନିଜ ସମ୍ପର୍କୀୟ ଭାଇଙ୍କ ସହିତ ଯାଉଥିବା ସମୟରେ ତିନି ଯୁବକ ତାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସୋସୋ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ଦୁଃଖର କଥା ହେଉଛି, ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା ପାଇଁ ଏ ମେଡିକାଲରୁ ସେ ମେଡିକାଲକୁ ପୋଲିସକୁ ବୁଲିବାକୁ ପଡ଼ିଛି। ପ୍ରଥମେ ଦିନ 11ଟା ବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ 40 କିଲୋମିଟର ଅଣାଯାଇଥିଲା। ଏହି ମାମଲା ଆନନ୍ଦପୁର ଉପଖଣ୍ଡ ମେଡିକାଲ ଅଧୀନରେ ଆସୁନଥିବାରୁ ଶାଳନିଆ ମେଡିକାଲକୁ ଯିବାକୁ କୁହାଯାଇଥିଲା। ସେଠାରୁ ପୋଲିସ ପୁଣି ଶାଳନିଆ ମେଡିକାଲକୁ ଆସିଥିଲେ ବି ମେଡିକାଲ ଅଫିସର ନଥିବାରୁ ଡାକ୍ତରୀ ମାଇନା ହୋଇପାରି ନଥିଲା। ଏହାପରେ ପୁଣି ଥରେ ଅଭିଯୋଗକାରିଣୀଙ୍କୁ ଆନନ୍ଦପୁର ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ରାତି ପ୍ରାୟ 9ଟାରେ ଡାକ୍ତରୀ ମାଇନା କରି ଅଭିଯୋଗକାରିଣୀଙ୍କୁ ଧରି ସୋସୋ ପୋଲିସ ଫେରିଥିଲା। ତେବେ ଏଭଳି ଅବ୍ୟବସ୍ଥା ନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କିମ୍ବା ଶାଳନିଆ ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ସେ ଇଏ ହେଉଛି ଆମର ହାଟଡି ବ୍ଲକ ଆମ ଥାନାଟା। ତ ଫାଷ୍ଟ ଆମେ ଏଠିକି ନେଲୁ, କୋଉଠିକି? ଆନନ୍ଦପୁର ଆଣିଥିଲୁ। ଯେହେତୁ ହାଟଡିରେ ସାଲମିଆ ମେଡିକାଲଟା ଅଛି, ସେଠିକି ପଠେଇଲୁ। ସେଠି ତାଙ୍କର ମେଡିକାଲ ଅଫିସର ଆଭେଲେବଲ ନଥିଲେ ଇଏ କରିବା ପାଇଁ, ଲେଡିଜଟା ତ ସିଏ ପୁଣି ସିଏ ରେଫର କଲେ ସେଠିକି। ଯିବା ଆସିବାରେ ତ 20, 25, 30 କିଲୋମିଟର ବାଟ ହେଇଯାଉଛି। ଆମକୁ ଅସୁବିଧା ହଉନି, ଆମକୁ ଭାରି ଅସୁବିଧା। ରିପୋର୍ଟ ଅନୁସାରେ ତିନି ଜଣ ଅଛି, ଇନଭେଷ୍ଟିଗେସନ ଚାଲିଛି, ଜଣା ପଡିଯିବ 2 ଦିନ 3 ଦିନ ଇନଭେଷ୍ଟିଗେସନ।
ଦିନ 9ରୁ ତାଙ୍କୁ ସୋସୋ ଥାନାରୁ ଆଣିଲେଣି ଆନନ୍ଦପୁର ଏସଡି ହସ୍ପିଟାଲ। ଏଇଠୁ ସୋସୋ ଥାନାରୁ ଆନନ୍ଦପୁର ଏସଡି ହସ୍ପିଟାଲ 42 କିଲୋମିଟର ଆଣିଲେ, 42 କିଲୋମିଟର ଦିନ ମାନ ଗାଡି ଭିତରେ ରଖି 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 ଏଇ ରାତି 9ଟା ବେଳେ ଡାକ୍ତର ତାଙ୍କୁ ଦେଖିଲେ। ଆଉ ବର୍ତ୍ତମାନ ପୁଣି ରାତି 9, 9:30ରେ ପୁଣି ନେଇକି ଗଲେ ସୋସୋ ଥାନାକୁ। ମାନେ ଜଣେ ଆଦିବାସୀ ମହିଳାଙ୍କୁ ବଳାତ୍କାର ପରେ ଆହୁରି ବଳିଗଲା ଏ ପ୍ରକାରର ନିର୍ଯାତନା।